ଭାରତରେ ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଆମ୍ବାନୀ। ମୁକେଶ ଆମ୍ବାନୀ କେବଳ ଭାରତରେ ନୁହେଁ, ବିଶ୍ୱରେ ସବୁଠାରୁ ଶକ୍ତିଶାଳୀ ବିଜନେସମାନଙ୍କ ମଧ୍ୟରୁ ସେ ଜଣେ ଅଟନ୍ତି। ସେ ବର୍ତ୍ତମାନ ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡରେ ଚେୟାରମ୍ୟାନ୍ ବା MD ରୂପରେ କାର୍ଯ୍ୟ କରୁଛନ୍ତି। ତାଙ୍କ କମ୍ପାନୀ ବିଶ୍ୱର ଫେମସ୍ କମ୍ପାନୀମାନଙ୍କ ମଧ୍ୟରୁ ଗୋଟିଏ ଅଟେ। ବର୍ତ୍ତମାନ ଆମ୍ବାନୀଙ୍କ ପାଖରେ ଯେତିକି ସମ୍ପତ୍ତି ରହିଛି, ଅନୁମାନ କରାଯାଏ କି 20 ଦିନ ପର୍ଯ୍ୟନ୍ତ ଭାରତ ସରକାର ଆମ ଦେଶକୁ ଚଳାଇବାରେ ଖର୍ଚ୍ଚ ଉଠାଇ ପାରିବେ। ମୁକେଶ ଆମ୍ବାନୀ ଏକ ସଫଳ ବେପାରୀ ହେବା ସଙ୍ଗେ ସଙ୍ଗେ ବହୁତ ପ୍ରକାର ଚେରିଟିରେ ଜଡ଼ିତ ଅଛନ୍ତି। ଏହା ସହିତ ତାଙ୍କ ପତ୍ନୀ ମଧ୍ୟ ବହୁତ ପ୍ରକାର ଚେରିଟିରେ କାର୍ଯ୍ୟ କରୁଛନ୍ତି। ତାଙ୍କ ଛଡ଼ା ମଧ୍ୟ ତାଙ୍କ ପୁଅ ଓ ଝିଅ ତାଙ୍କର ବିଜନେସ୍ ସମ୍ଭାଳୁଛନ୍ତି। ମୁକେଶ ଆମ୍ବାନୀଙ୍କର ଜନ୍ମ 19 ଏପ୍ରିଲ 1957ରେ ୟମନ କଣ୍ଟ୍ରି ଏଡେନ୍ ସିଟିରେ ହୋଇଥିଲା। ତାଙ୍କ ଜନ୍ମ ସମୟରେ ତାଙ୍କର ବାପା ମା ସେହି ସହରରେ କାର୍ଯ୍ୟରତ କରୁଥିଲେ। ସେମାନେ ଚାରି ଭାଇ ଭଉଣୀ ଥିଲେ। ସବୁଠାରୁ ବଡ଼ ଥିଲେ ମୁକେଶ ଆମ୍ବାନୀ। ତାଙ୍କର ଗୋଟେ ଭାଇ ଅନିଲ ଆମ୍ବାନୀ, ଯିଏକି ଜଣେ ବଡ଼ ଜଣାଶୁଣା ବିଜନେସମ୍ୟାନ୍ ଅଟନ୍ତି। ଦୁଇ ଭଉଣୀ, ଯାହାଙ୍କର ବିବାହ ହୋଇସାରିଛି। ମୁକେଶ ଆମ୍ବାନୀ ପାଖାପାଖି 27 ବର୍ଷ ପୂର୍ବରୁ ବିବାହ କରିଥିଲେ। ତାଙ୍କର ଦୁଇ ଜଣ ପୁଅ ଆଉ ଜଣେ ଝିଅ ମଧ୍ୟ ଅଛନ୍ତି। ତାଙ୍କ ପୁଅଙ୍କ ନାମ ଆକାଶ ଆମ୍ବାନୀ ଓ ଅନନ୍ତ ଆମ୍ବାନୀ। ଝିଅଙ୍କ ନାମ ଈଶା ଆମ୍ବାନୀ। ମୁକେଶ ଆମ୍ବାନୀଙ୍କର ବାପାଙ୍କ ନାମ ସ୍ୱର୍ଗତ ଧୀରୁଭାଇ ଆମ୍ବାନୀ, ମାଙ୍କ ନାମ କୋକିଳାବେନ ଆମ୍ବାନୀ। ଆମ୍ବାନୀଙ୍କର ସ୍କୁଲ ଶିକ୍ଷା ମୁମ୍ବାଇରେ ହିଁ ହୋଇଥିଲା। ଏହାପରେ ସେ କେମିକାଲ ଇଞ୍ଜିନିୟରିଂରେ ଗ୍ରାଜୁଏସନ୍ ହାସଲ କରିଥିଲେ। ଗ୍ରାଜୁଏସନ୍ ପରେ ହାୟର ଷ୍ଟଡି MBA ପାଇଁ ଆମେରିକା ଯାଇଥିଲେ। ଷ୍ଟାନଫୋର୍ଡ ୟୁନିଭର୍ସିଟିରେ ପଢ଼ୁଥିବା ସମୟରେ ଅଧାରୁ ପଢ଼ା ଛାଡ଼ି ଆସି ବିଜନେସରେ ଯୋଗ ଦେଇଥିଲେ। ମୁକେଶ ଆମ୍ବାନୀ ଯେତେବେଳେ ଜନ୍ମ ହୋଇଥିଲେ, ସେତେବେଳେ ତାଙ୍କର ପରିବାର ଏତେ ଧନୀ ନଥିଲା। ସେ ତାଙ୍କ ପରିବାର ସହିତ ଦୁଇଟା ବେଡରୁମ୍ ଯୁକ୍ତ ରୁମ୍ରେ ରହୁଥିଲେ। ମୁକେଶ ଆମ୍ବାନୀ 18 ବର୍ଷ ବୟସରେ ତାଙ୍କ ବାପାଙ୍କ ସହିତ ମିଶି ବେପାର ସମ୍ଭାଳିଥିଲେ। ମୁକେଶ ଆମ୍ବାନୀଙ୍କର ପିତାଙ୍କ ମୃତ୍ୟୁ ପରେ ତାଙ୍କର ବିଜନେସ୍ ଦୁଇ ଭାଇଙ୍କ ମଧ୍ୟରେ ଭାଗ କରାଯାଇଥିଲା। ଏହାପରେ ସେମାନେ ଅଲଗା ଅଲଗା ବେପାରରେ ସମ୍ଭାଳିଥିଲେ। ମୁକେଶ ଆମ୍ବାନୀଙ୍କର ଆନୁଆଲ ଇନକମ୍ ପାଖାପାଖି 15 କୋଟି ରହିଛି। ମୁକେଶଙ୍କର ଜାମନଗର, ଗୁଜୁରାଟରେ ବିଶ୍ୱରେ ସବୁଠାରୁ ବଡ଼ ପେଟ୍ରୋଲିୟମ ରିଫାଇନାରୀ ସ୍ଥାପନ କରିବାରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭାଇଛନ୍ତି। ଏହାଛଡ଼ା ବି ତାଙ୍କର ବହୁତ ପ୍ରକାର ବିଜନେସ୍ ରହିଛି। ତାହା ମଧ୍ୟରୁ ଏକ ସଫଳ ବିଜନେସ୍ ହେଉଛି ରିଲାଏନ୍ସ ଜିଓ, ଯାହା ପାଇଁ ସିଏ ହାଇ ରିସ୍କ ନେଇଥିଲେ ଆଉ ଏହା ସହିତ ବି ସେ ହାଇ ରିଟର୍ଣ୍ଣ ମଧ୍ୟ ସଫଳ ପାଇଥିଲେ। ଆମ୍ବାନୀ ଦେଶର ସବୁଠାରୁ ବଡ଼ ଧନୀ ବ୍ୟକ୍ତି ହୋଇଥିଲେ ମଧ୍ୟ ସେ ବହୁତ ସାଦାସିଧା ଜୀବନଯାପନ କରନ୍ତି। ଲୋକ ହିସାବରେ ସେ ଜଣେ ସରଳ ଓ ସାଦାସିଧା ଓ ଲାଜୁଆ ପ୍ରକୃତିର। ସେ ବହୁତ ପିକ୍ଚର ଦେଖିବାକୁ ଭଲ ପାଆନ୍ତି। ସେଥିପାଇଁ ସେ ତାଙ୍କ ନିଜ ଘରେ ଥିଏଟର ମଧ୍ୟ ଲଗାଇଛନ୍ତି। ସେ ସପ୍ତାହରେ କମ୍ ସେ କମ୍ ତିନୋଟି ଫିଲ୍ମ ମଧ୍ୟ ଦେଖନ୍ତି। ସ୍କୁଲ ସମୟରୁ ସେ ଖେଳିବାକୁ ବହୁତ ଭଲ ପାଆନ୍ତି, କିନ୍ତୁ ବର୍ତ୍ତମାନ ସମୟ ଅଭାବରୁ ସେ ଏହା କରିପାରୁନାହାନ୍ତି। ଫ୍ରେଣ୍ଡସ୍, ମୁକେଶ ଆମ୍ବାନୀ ଜଣେ ବହୁତ ବଡ଼ ସଫଳ ବ୍ୟକ୍ତି। ତାଙ୍କ ପାଖରୁ ଆମର ବହୁତ କିଛି ଶିଖିବାର ଅଛି। ସେ ବହୁତ ପରିଶ୍ରମୀ। ପରିଶ୍ରମ ବଳରେ ସେ ଆଜି ଏତେ ଆଗକୁ ଯାଇପାରିଛନ୍ତି। ତେଣୁ ଫ୍ରେଣ୍ଡସ୍, ମୁଁ ତ ତାଙ୍କଠାରୁ ବହୁତ କିଛି ଶିଖିଲି। ତାଙ୍କ ବାୟୋଗ୍ରାଫି ଆହୁରି ବି ମୁଁ ପଢ଼ିଛି, ଆହୁରି କିଛି ଅଧିକା ରହିଯାଇଛି। ମୁଁ ସମୟ ଅଧିକା ହେଇଯିବା ପାଇଁ ଏତିକି ହିଁ କହିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର।